ରାଜ୍ୟସଭା ଭୋଟ ପୂର୍ବରୁ ପାରାଦୀପର ହୋଟେଲ ମେଫେୟାରରେ ପହଞ୍ଚିଛନ୍ତି ବିଜେପିର ସମସ୍ତ ବିଧାୟକ। ନିଜେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ହୋଟେଲ ମେଫେୟାରରେ ବିଧାୟକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ତିନୋଟି ବସ୍ରେ ବିଧାୟକମାନେ ହୋଟେଲରେ ପହଞ୍ଚିବା ବେଳେ କନକବର୍ଦ୍ଧନ ସିଂହଦେଓ ସେମାନଙ୍କ ପୂର୍ବରୁ ହୋଟେଲରେ ପହଞ୍ଚିଥିଲେ। ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ସୋମବାର ଦିନ ବିଧାୟକମାନେ ଭୋଟ ଦେବେ। ସଂଖ୍ୟା ଦୃଷ୍ଟିରୁ ବିଜେପିର ଦୁଇଟି ଆସନ ଓ ବିଜେଡିର ଗୋଟିଏ ଆସନ ପକ୍କା ଥିବାବେଳେ ଚତୁର୍ଥ ଆସନ ପାଇଁ ବିଜେଡି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ କରିଛି ଏବଂ ବିଜେଡିର କମନ ପ୍ରାର୍ଥୀଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ଅନ୍ୟପକ୍ଷରେ ବିଜେପି ନେତା ଦିଲୀପ ରାୟ ମଧ୍ୟ ଚତୁର୍ଥ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯାହାକୁ ନେଇ ବିଜେପି ତାର ଦଳୀୟ ବିଧାୟକ ଓ ବିଜେପିକୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକମାନଙ୍କୁ ପାରାଦୀପର ମେଫେୟାର ହୋଟେଲରେ ରହିବାର ବ୍ୟବସ୍ଥା କରିଛି। ଏହି ହୋଟେଲରେ 100ଟି ରୁମ୍ ବୁକ୍ କରାଯାଇଥିବା ବେଳେ ଦୁଇ ସେକ୍ସନ ପୋଲିସ ଫୋର୍ସ, ଦୁଇ ଜଣ ଆଇଆଇସି, ଜଣେ ଡିଏସ୍ପି ଅଫିସରଙ୍କ ସମେତ ପାରାଦୀପର ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କରଙ୍କୁ ସୁରକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ ପହଞ୍ଚି ବିଧାୟକମାନଙ୍କ ସହିତ ଆଲୋଚନା କରିବା ସହିତ ନୂତନ ବିଧାୟକମାନଙ୍କୁ ରାଜ୍ୟସଭା ଭୋଟ ସମ୍ପର୍କରେ ପ୍ରଶିକ୍ଷଣ ଦେବେ। ସୋମବାର ସକାଳୁ ବିଧାୟକମାନେ ପାରାଦୀପରୁ ବାହାରି ସିଧା ରାଜ୍ୟସଭା ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିବେ ଏବଂ ଦଳୀୟ ନିର୍ଦ୍ଦେଶ ଅନୁଯାୟୀ ଭୋଟ ଦେବାର କାର୍ଯ୍ୟକ୍ରମ ରହିଛି। Bureau report, News Prime Odisha.